Subscribe our channel The Kalinga Samachar. Sambalpur ଜିଲ୍ଲା ଚାରମାଳ ଥାନା ଲମଖେଡ଼ା ନିକଟରେ ସୋମବାର ଗରୁଡ଼ା ନାମକ ଯାତ୍ରୀବାହୀ ବସ୍ ଓ ଏକ ମାଲ ବୋଝେଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ 15 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ପ୍ରଥମେ ରେଢ଼ାଖୋଲ ଓ ପରେ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବୁର୍ଲା ଡାକ୍ତରଖାନାରେ ରେଢ଼ାଖୋଲର ତପସ୍ୱିନୀ ଦାସ, ବସ୍ ଡ୍ରାଇଭର କିସିଣ୍ଡା ଥାନା ବଲମ ଗ୍ରାମର ପ୍ରମୋଦ ସାହୁ, ଭବାନୀପାଲିର କିଶୋର କୁମାର ପାତ୍ର, ସିନ୍ଦୁରପଙ୍କର ସତ୍ୟ ବେରିହା, ମୋଦିପଡ଼ାର ବିଷ୍ଣୁପ୍ରିୟା ରାଉତ, ଧନୁପାଲିର ସୂର୍ଯ୍ୟନାରାୟଣ ଶତପଥୀ ଚିକିତ୍ସିତ ହେଉଛନ୍ତି। ଅନ୍ୟମାନଙ୍କୁ ରେଢ଼ାଖୋଲ ଏବଂ ଚାରମାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଏତେ ଶକ୍ତ ଥିଲା ଯେ ବସ୍ର ସମ୍ପୂର୍ଣ୍ଣ ଭାଗ ଚୁରମାର ହୋଇଯାଇଛି। ତେବେ ଏହି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଚିନ୍ତାର କାରଣ ପାଲଟିଛି। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।